ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର ଗୋ, ମାମୁଁ ମୋର ଗୋ ଶୁଣ ସନ୍ଥର। ଦିନେ କାଁ ଥିଲା ଜାଣିଛ? ଦିନେ ବୃଷଭାନୁ ରାଜା କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଏ ନାନୀ, ବୃଷଭାନୁ ରାଜା କିଏ ଜାଣିଛ?
ଓଲୋ। କିଏ ଲୋ?
ବୃଷଭାନୁ ରାଜା ହେଉଛନ୍ ମୋର ପାଳିତ ପିତା। ଆର୍ ଦିନେ ବୃଷଭାନୁ ରାଜା ମା ମୃଗୟାକୁ ଗଲେ, ଚଲି ଯାଉଥିଲେ ବନିଲ କାଳିନ୍ଦୀର କୂଳେ। ଦିନେ ବୃଷଭାନୁ ରାଜା ମା ମୃଗୟାକୁ ଗଲେ, ଚଲି ଯାଉଥିଲେ ମଲିନ କାଳିନ୍ଦୀର କୂଳେ। ଦିନେ କାଁ ଥିଲା ଜାଣିଛ?
କାଁ ହେଇଥିଲା?
ଏ ମୋର ପିତା ବୃଷଭାନୁ ରାଜା କେନ୍ତା କଲେ ଜାଣିଛ ଗୋ ମାମୁଁ?
କେନ୍ତା କଲେ?
ଆୟ ମୃଗ ମାରବାର ଲାଗି, ମୃଗ ମାରି ଯିବାର ଲାଗି ଘରୁ ବାହାରି ପଡ଼ିଲେ।
କେନ୍ତା କଲେ? ହଁ।
ତାଙ୍କର ସୈନ୍ୟ ସାମନ୍ତ ଧରି କରି ପଡ଼ିଲେ।
ହଁ। ସରିଲେ।
ଆ
ତତେ ଫେର ଗୋଟେ ଅପରେସନ କରମି ଯେ ମୁଇଁ।
କିଏ ବୋଲେ ଆଗ ଆଡ଼େ ହେନ୍ତା କଥା ନାଇଁ କହେ।
ତୁଇ ବୃଷଭାନୁ ଯଦି ତୋର ପାଳିତ ମାତା ପିତା, ତୋର ଜନମ କଲାଟା କିଏ ରେ ମା?
ହଁ।
ହିଟା ଟିକେ କହିବାକେ ପଡବା।
ଆ ସତେ କା ମାମୁଁ ଗୋ, ହେଇଛି ଜାଣିଛ?
ଓ, କାଁ ହେଇଛି?
କହିଦେବି ଗୋ ମାମୁଁ।
ହଁ, ମୁଁ ଜାନି।
ମାମୁଁ ଗୋ, ଆଉ ଦିନେ ବୃଷଭାନୁ ରାଜା ମା ମୃଗୟାକୁ ଗଲେ, ଚଲି ଯାଉଥିଲେ ବନିଲ କାଳିନ୍ଦୀର କୂଳେ। ମାମିଲୋ, ବୃଷଭାନୁ ରାଜା ଏ ନାନୀ ସେଇ କାଳନ୍ଦୀ ହ୍ରଦର କୂଳେ କୂଳେ ଯାଉଛନ୍ ମୃଗ ମାରିବା ଲାଗି।
ହଁ।
ଯେତେବେଳେ ଯାଉଛନ୍ ସେ କାଳନ୍ଦୀର କୂଳେ କୂଳେ ଯାଉଛନ୍, ଯେତେବେଳେ କାଁ ହେଲା ଜାଣିଛ? ସେଇ କାଳନ୍ଦୀ ହ୍ରଦରେ କେତନି କିଛି ପଦ୍ମ ଫୁଲ ଫୁଟିଥିଲା। ହେଲେ ସେ ବୃଷଭାନୁ ରାଜା କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଗୋ?
ଦେଖି ତୁରଙ୍ଗ କମଳ ରାଜା ଦେଖି ହେଲେ ଭୋଳ, ଦେଖି ତୁରଙ୍ଗ କମଳ ରାଜା ଦେଖି ହେଲେ ଭୋଳ, ବୋଇଲେ ଭୃତ୍ୟକୁ ପୁଷ୍ପ ଆଣ କଦନ ମୋହର, ମାମୁଁ ମୋର ଗୋ ଶୁଣ ମନ୍ଥନର। ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର ଗୋ, ମାମୁଁ ମୋର ଗୋ ଶୁଣ ସନ୍ଥନର।
ହାଜିର କାଁ ବୋଲବା?
ହଁ ହଁ।
ଯେନ୍ତା କେ ହେନ୍ତା,
ହଁ।
ଯେନ୍ତା କେ ହେନ୍ତା ବୋଲ।
ସତେ କା
ମାମୁଁ ଗୋ, ବାଡ଼ି କପସି ଆଉ ତୋର ହାତ ନାଇଁ କର କୁଣ କହେସି ଗୋ?
ଓ।
ମାମୁଁ ଗୋ, ମାମୁଁ ଗୋ,
ହୁଁ।
ଓ।
ମୋର ପାଳିତ ପିତା ମାତା କି ଜାଣିଛ?
ହଁ। କିଏ?
ଆଁ
ହଁ, ତୋର ପାଳିତ ପିତା ମାତା ତ ହେଟା ବୃଷଭାନୁ ବୋଇଲୁ।
ହୁଁ, ସୁପକ୍କ ସୁପ୍ରଭା ହଉଛନ୍ ମୋର ଜନ୍ମ କଲା ପିତା ମାତା ଗୋ ମାମୁଁ।
ନମସ୍କାର।
ହଁ, ହେନ୍ତା କେନ୍ତା କରସ ଗୋ?
ନମସ୍କାର।
ଭାଞ୍ଜି ମାନଙ୍କୁ ଜୁହାର କରସନ୍।
ଏ ମା, ଭାଞ୍ଜି ବାଛିରି ଗେଣ୍ଡା ଭଣ୍ଡା ବଛରା ଏକା କଥା। ତମର ପାଦ ଧୋଇକିରି ଆମେ ପାଣି ପିଇମୁ ପୁତା।
ସତେ କା
ଆମେ ତ ଟିକେ ଚାଟସି।
କେନ୍ତା କରସ?
ଶୁଣୁ ତା କାମ ଲାଗେ।
ହଁ,
ହଁ। ମାମୁଁ ଗୋ, ହେ କେରା ଭଳିଆ କରି ବଜାବାଟା ମୋର ମନ କେ ନାଇଁ ଗୋ।
ଓ। କେନ୍ତା କରି ହେବା?
ଚାରେ ମୋର ମେରିଆ।
କାଁ ହେଲା ଯେ? କାଁ ହେଲା ଯେ? ଏଛେନ୍ କାଁ ବୋଲବା?
ମା କହ ତ।
ନାକ ଚାଟୁ ଧୀରେ ନାକ ଚାଟୁ ଧୀରେ ନାକ ଚାଟୁ ଧୀରେ ନାକ ଚାଟୁ ଧୀରେ ନାକ ଚାଟୁ ବୋଲବା।
ସତ?
ହଁ।
ହୁଁ। ମାମୁଁ ଗୋ,
ଓ।
ହେଲା ଗୋ ପିଲା।
ସତ ମୋର ମନ କେ ଗଲା ଗୋ।
ମୋଟା ତ ନି ହେଲା ରୋଗା ଲୋକ ପିଣ୍ଟୁଟା ହେଲା ଭଲ ଲାଗବା।
ସତ।
ଯେତେବେଳେ ତାଙ୍କ ଭୃତ୍ୟମାନଙ୍କୁ ବୋଇଲେ କି ଯଦି ସେ କାଳନ୍ଦୀ ହ୍ରଦରୁ ପଦ୍ମ ଫୁଲ ଦୁଇଟା ମୋ ଲାଗି ତୁଲିକରି ଆଣିବ ବୋଇଲେ।
ସତ।
ଯେତେବେଳେ ଆଦେଶ ଦେଇଦେଲେ, କେନ୍ତା ହେଲା ଶୁଣ ଜାଣିଛ? ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ ଚଳିଲା। କାଳିନ୍ଦୀ ପଦ୍ମ ବନରେ ପଶିଲା। ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ ଚଳିଲା। କାଳିନ୍ଦୀ ପଦ୍ମ ବନରେ ଯାଇ ନ ପହଞ୍ଚିଲା। ପୁଷ୍ପ ତୋଳୁ ତୋଳୁ ଭଲା ଭୃତ୍ୟ ନୟନେ ପଡ଼ିଲା। ପୁଷ୍ପ ତୋଳୁ ତୋଳୁ ଭଲା ଭୃତ୍ୟ ନୟନେ ପଡ଼ିଲା। ଏ ନନୀ, ସେ ବୃଷଭାନୁ ରାଜାଙ୍କର ଭୃତ୍ୟମାନେ ଯେତେବେଳେ ପଦ୍ମଫୁଲ ତୁଲବା ଲାଗି କାଳିନ୍ଦୀ ହ୍ରଦକେ ଗଲେ, କେନ୍ତା ହେଲା ଜାଣିଛ?
ହଇଲୋ। ହଁ, କାଁ ହେଲା ଲୋ?
ପଦ୍ମଫୁଲ ତୁଲୁଥିଲେ, ତୁଲୁ ତୁଲୁ ନଜରରେ ପଡ଼ିଗଲା ଯେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା ଲୋ?
ଏ ନନୀ, ସମସ୍ତେ କହେସନ୍ ଯେ ରାଧା ଦେବୀ ସେଇ କାଳିନ୍ଦୀ ହ୍ରଦରେ ପଦ୍ମ ଫୁଲରେ ଥିଲେ ବୋଲି କହେସନ୍।
ହଇଲୋ। ହଁ। ସତ।
ହେଲେ ଆଜି ମୁଁ ପ୍ରମାଣ କରି କହିଦେମି ଲେବନି, ରାଧା ଦେବୀ ଗୋଟିଏ ପଦ୍ମ ପତ୍ରରେ ଶୋଇଥିଲେ।
ବାବା। ସତ।
ଆର୍ ପଦ୍ମପତ୍ର ଥିଲି ମୁହିଁ ପୁରାଣ ପ୍ରମାଣ ଗିର।
ହଏ ହଏ।
ପଦ୍ମପତ୍ର ଥିଲି ମୁହିଁ ପୁରାଣ ପ୍ରମାଣ ଗିର। ନମୋ ମୋର ଶୁଣ ସନ୍ତାନ। ଏ ନନୀ, କେନ୍ତା ହେଲା ଜାଣିଛ?
ଓ କଲିଲୋ। କାଁ ହେଲା ଲୋ?
ଆ ନନୀ ଲୋ,
ହଏ ହଏ। ଓ କଲିଲୋ।
ଯେତେବେଳେ ବୃଷଭାନୁ ରାଜାଙ୍କର ଭୃତ୍ୟମାନେ ପଦ୍ମ ଫୁଲ ତୁଳିବା ଲାଗି କାଳିନ୍ଦୀ ହ୍ରଦକେ ଗଲେ, କାଁ ହେଲା ଜାଣିଛ?
ହଁ।
କାଁ ହେଲା?
ଏ ନନୀ, ମୁଇଁ ସେ କାଳନ୍ଦୀ ହ୍ରଦରେ ଗୋଟିଏ ପଦ୍ମ ପତ୍ରରେ ଶୋଇଥିଲି।
ହଇଲୋ। ସତ।
ହେଲେ କେନ୍ତା ହେଲା ଜାଣିଛ?
କାଁ ହେଇଥିଲା ଲୋ?
ଆର୍ ମତେ କୋଳ କରିନେଲେ ଲୋ ସେ ବୃଷରାଜ। ମତେ କୋଳ କରିନେଲେ ଲୋ ସେ
କୁଶନା।
ଚଞ୍ଚଳା ହସ୍ତରେ ନେଇ କଲେ ଗୋ ମୋର। ଏ ନନୀ, ସମସ୍ତେ କହିସନ୍ ଯେ ରାଧା ଦେବୀଙ୍କୁ ରାଧା ବୋଲି ଦୁର୍ବାସା ଋଷି ନାଁ ଦେଇଥିଲେ ବୋଲି କହେସନ୍।
ହଁ, ନା ଦେଇଥିଲେ।
ହେଲେ ଆଜି ମୁଁ ପ୍ରମାଣ କରି କହିଦେମି ଗୋ ମାମୁଁ, ରାଧା ଦେବୀଙ୍କୁ ରାଧା ବୋଲି କିଏ ନାଁ ଦେଇଥିଲେ?
ହଁ, କେ?
ମାମୁଁ ଗୋ, ଏହି ମୋର ପାଳିତ ଜନନୀ ଚଞ୍ଚଳା ମତେ ସେଇ ଦିନ ରାଧା ବୋଲି ନାଁ ଦେଇଥିଲେ।
ହଁ,
ସେ ମତେ ରାଧା ବୋଲି କାହା ନାଁ ଦେଲେ ଜାଣିଛ?
କାହା ହେଲା ଯେ?
ଦେଖି ମୋର ରୂପ ଶୋଭା আর ନାମ ମୋର ଦେଲେ ରାଧା।
ରାଧା।
ମାମୁଁ ଗୋ, আর ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର।
ଓ
ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର। ମାମୁଁ
ମୋର ଗୋ ଶୁଣା ସଂସାର।
ନାମ ପରିଚୟ ଶୁଣ ମାମୁଁ ମୋର ଶୁଣ।
ଅମର ଗୋ ସଂସାର।
ତମର ନନୀଟା ଟୋଟାଲ ନାଇଁ ହେବା, ବିଲକୁଲ ନାଇଁ ହେବା ଗୋ।
କେନ୍ତା
ମା, କେନ୍ତା ସେ ମତେ ଖେଳା ଖେଳା ଲେଖା ଲାଗୁଛେ ଗୋ।
ପିଲା?
ମୋର ସ୍କୁଲ କେ ପଠାବୁ, ତାହାକେ ଶିଖାମି।
ହଁ ହଁ,
ହଁ, ଇ ବିଲକୁଲ ନାଚି ନି ଜାନବା।
ମା, କେନ୍ତା କରି ଶିଖାବ? ଶିଖ ତ ଗୋ ପିଲା।
ହଁ, ତ ଦେହ ଟିକେ ଫେରକା କର।
ମା, କରି ତ।
ଆର୍ ଟିକେ, ଆର୍ ଟିକେ, ଆର୍ ଟିକେ ଶିଖାମି ରେ ବେଟି।
ମା, ମୁଇଁ କରେ। ସତ।
ପହଲା ଏକ୍ସରସାଇଜ ହେବା, ତାରପରେ ଏକ୍ସରସାଇଜ।
ମା ଗୋ, କରି ତ।
ଆର୍ ଟିକେ ଯା।
ହୁଁ ହୁଁ।
ହଁ, ଆଚ୍ଛା ହେବା, ଆଚ୍ଛା ହେବା। ହଁ, ଆଗ ନାମ ପରିଚୟ ଶୁଣ ମୋର ଗୋ।
ନାମ ପରିଚୟ ଶୁଣ ମୋର ମା, ମାମୁଁ ମୋର ଶୁଣ ସନ୍ତାନରା।
ମା, ଏଟା କାଁ ହଉଛେ ଗୋ?
କାଁ ହଉଛେ? ଏଠି ମୋର ଉପରକେ ଫିକି ହେସି।
ମା ଗୋ, ତମେ ତ ହେନ୍ତା କରି ଶିଖଉଛ ପିଲା।
କିଏ ତୋର ପତ୍ର ତୁଇ ରହିବୁ
ହୁଁ।
ଜାଣିଛ?
କଣ ହେଇଛି ଲୋ?
କହିଦେଲେ ନାହିଁ ପାରେ ଲୋ। ଇ କଥାଟା କେନ୍ ଜାଗାରେ ପ୍ରମାଣ ଅଛି ଜାଣିଛ?
କେନ୍ ଜାଗାରେ ଅଛି ଲୋ?
ହରିବଂଶ ସପ୍ତମ ଖଣ୍ଡରେ ଅଛି। ରାଧା ଦେବୀଙ୍କର ଜନ୍ମ ବିବରଣୀ ହରିବଂଶ ସପ୍ତମ ଖଣ୍ଡରେ ପ୍ରମାଣ ଅଛି।
ସତ୍ୟ।
ଆଉ ହରିବଂଶ ସପ୍ତମ ଖଣ୍ଡରେ
ଅଛି ଜାଣ।
ମାମୁଁ ଘରେ ନାଟକ ପକେଇଛନ୍ତି। ନା କହିଦେ ନା ଖେଳା ଖେଳି ପତ୍ର ତ।
ଶୁଣା ଗୋ ମାମୁଁ ଗୋ, ତମର ମନ କେ ଗଲା କି ଗୋ ପିଲା?
ପୁରା ଗଲା ଅଛି।